ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏଲଜାବ୍ରାର କିଛି ସର୍ଟକଟ୍ ଟ୍ରିକ୍ସ ଉପରେ କିଛି ମ୍ୟାଥ୍ ନେଇଛି। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁଗୁଡ଼ାକ ଫର୍ମୁଲା ଇମ୍ପୋର୍ଟାଣ୍ଟ। ଯଦି ଏ ସର୍ଟକଟ୍ ଫର୍ମୁଲା ଗୁଡ଼ା ତ ମନେ ରଖିପାରିବ, ଯଦି ମନେ ରଖିପାରିବ, ମାନେ ଆମର ଯେମିତି ଆମେ କରୁଛୁ a plus Veer whole square, a square plus b square plus 2ab, a minus Veer whole square, a square plus b square minus 2, ଏଇ ଫର୍ମୁଲା ପକେଇ ତ କରୁଛ। କିନ୍ତୁ ଏଠି କିଛି ଗୋଟେ ନୂଆ ପ୍ରକାର ସର୍ଟକଟ୍ ଫର୍ମୁଲା ମୁଁ ଆଣିଛି, ଅନ୍ୟାନ୍ୟ ଭିଡ଼ିଓରେ ବି ଅଛି। ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଦେଖ କେମିତି ସର୍ଟକଟ୍ଲି ମ୍ୟାଥ୍ ଗୁଡ଼ାକ ହେଉଛି। ଆଗେ ଦେଖିବା ଏ ସର୍ଟକଟ୍ ଫର୍ମୁଲା ଗୁଡ଼ା କେଉଁଠୁ ଆସିଛି। ଆଗେ ଦେଖ, ମୁଁ ଗୋଟେ ଫର୍ମୁଲା ତମକୁ ନେଇ ବୁଝଉଛି। ଦେଖ, ମନେକର ଦେଇଛି x plus one by x is equal to ମନେକର ଏ ଦେଇଛି ସପୋଜ୍। ଆମକୁ ମନେକର ମାଗିଛି x square plus one by x ସ୍କୋୟାରଟା କେତେ? ବୁଝି ହେଉଛି ତ? ଆମକୁ ଯେତେବେଳେ ଦେଇଛି x plus one by x is equal to ଏଇ ଯେଉଁ ଏ ଯେଉଁ ଦେଇଛି, ମୁଁ ଲେଖିଛି ଏଠି, ସବୁବେଳେ ମନେ ରଖିବ ଏଇଟା ଗୋଟେ ସଂଖ୍ୟାଟା ଏ। ତାମାନେ x plus one by x ଗୋଟେ 5 ହେଇପାରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ, କିଛି ଗୋଟେ ସଂଖ୍ୟା ହେଇପାରେ। ତୁମେ ଟିକେ ଭଲସେ ମାର୍କ କର। ଏଇ ଦୁଇ ପଟଟାକୁ ଯଦି ମୁଁ ହୋଲ୍ ସ୍କୋୟାର କରିଦିଏ, ଏପଟଟା ହୋଲ୍ ସ୍କୋୟାର କରିଦେଲି, ଏପଟଟା ସ୍କୋୟାର ହେଇଗଲା। ତାହେଲେ ବର୍ତ୍ତମାନ ହେଲା କ'ଣ ନା x square plus one by x square plus 2ab। 2ab ରେ ଏକ୍ସ ଏକ୍ସ କଟିଯିବ, ଖାଲି ଟୁଟା ରହିଯିବ। ତାମାନେ ଏପଟେ କ'ଣ ହେଲା? କଥାଟା ଏଇଆ ହେଇଗଲା। ତାମାନେ ଆମର ଯେଉଁ x square plus x square, ଯେ ଟୁଟାକୁ କାଟି ଦେଇକି ମୁଁ ଏପଟକୁ ନେଇ ଆସିବି ଟୁଟାକୁ, ତାମାନେ ଏଇଟା କେତେ ହେଇଯିବ? ଏ ସ୍କୋୟାର ମାଇନସ୍ ଟୁ। ତାମାନେ ମୁଁ ଏକଥା କି ପ୍ରମାଣ କରିବାକୁ ଚାହୁଁଛି ଯେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ଯଦି ଏ ହୁଏ, ତେବେ x square plus one by x ସ୍କୋୟାରଟା s square minus two ହେବ। ଇଏ ଯେମିତି ଗୋଟେ ଫର୍ମୁଲାଟା ବାହାରି ପଡ଼ିଲା, ସେମିତି କେତେ ଗୁଡ଼ାକ ମ୍ୟାଥର ମୁଁ ଫର୍ମୁଲା ଦେଇଛି। ସେ ଫର୍ମୁଲା ଗୁଡ଼ାକ ଦେଖ, ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ସଲ୍ଭ କରୁଛି ଏବଂ ଫର୍ମୁଲାଟା ଯଦି ମନେ ରଖିପାରିବ, ଏକ୍ଜାମ୍ରେ ମ୍ୟାଥ୍ ଗୁଡ଼ାକ ଫଟଫାଟ ହେଇଯିବ। ବୁଝି ହେଉଛି? ତେବେ ଆସିବା ଏବେ ଟାଇପ୍ ୱାନ୍କୁ ଆସିବା। ଟାଇପ୍ ୱାନ୍ରେ କ'ଣ କହୁଛି? X plus one by x ଯଦି ଏ ହୁଏ, ତେବେ x square plus one by x ସ୍କୋୟାରଟା a square minus two ହେବ। ବୁଝି ହେଉଛି? ତାମାନେ କଥାଟା ମନେ ରଖିବ ଏଠି, ଫର୍ମୁଲାଟା ମନେ ରଖିଲ ଏଠି। ମୁଁ ଗୋଟେ ଏକ୍ଜାମ୍ପଲ୍ ପକେଇ କରିଦେଉଛି, ଦେଖ ଏଠି। ଯେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ମନେକର 3। ମୁଁ କହିଲି ଏଟା ଗୋଟେ କ'ଣ ସଂଖ୍ୟା ହେବ। ତାହେଲେ ଏଠି ଏଟା କେତେ ହେଲା? 3। ତାମାନେ x square plus one by x square, ଫର୍ମୁଲାଟା କ'ଣ ଅଛି? ଏ ସ୍କୋୟାର ମାଇନସ୍ ଟୁ। ତାହେଲେ ତିନିର ସ୍କୋୟାର ହେଉଛି 9, ମାଇନସ୍ ଟୁ, ତାମାନେ ଏଟା କେତେ ହେଇଗଲା? 7 ହେଇଗଲା ଫର୍ମୁଲା ଅନୁସାରେ। ଏଇଟା ହେଉଛି ତମର ଟାଇପ୍ ୱାନ୍। ତାପରେ ଆମେ ଆସିବା ଟାଇପ୍ ଟୁକୁ, ଯେ x square plus one by x square is equal ଯଦି ଏ ହୁଏ, ମନେ ରଖିବ ଫର୍ମୁଲାଟାକୁ, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ହେବ ଏ ପ୍ଲସ୍ ଟୁର ହୋଲ୍ ରୁଟ୍ ଓଭର। ବୁଝି ହେଉଛି? ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। X square plus one by x ସ୍କୋୟାରଟା ମନେକର ମୁଁ କହୁଛି 47। ତାମାନେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା କେତେ ଆସିବ ନା 47 ପ୍ଲସ୍ ଟୁ, ତାର କ'ଣ ହେବ? Whole root over. ତାମାନେ କେତେ ହେବ? 49ର ରୁଟ୍ ଓଭର। ତାମାନେ କେତେ ହେବ? 7 ହେବ ଆନ୍ସରଟା। ବୁଝି ହେଉଛି କଥାଟା? ତାପରେ ଆସିବା ଆମେ ଟାଇପ୍ ଥ୍ରୀ। ସବୁଗୁଡ଼ାକ ଫର୍ମୁଲା ଯଦି ମନେ ରଖିପାରିବ, ବଢ଼ିଆରେ ମ୍ୟାଥ୍ ଗୁଡ଼ାକ ହେଇଯିବ। ବୁଝି ହେଉଛି? ତାପରେ କହୁଛି ଟାଇପ୍ ଥ୍ରୀରେ ନା x plus k by x। କେଟା ବି ଗୋଟେ ସଂଖ୍ୟା, ଏଟା ବି ଗୋଟେ ସଂଖ୍ୟା। ମାନେ ଭାବିବ ଏଟା ଫର୍ମୁଲାଟା ଯେଉଁ ଲେଖା ହେଇଛି, କେ ଜାଗାରେ ଗୋଟେ ସଂଖ୍ୟା ଥିବ, ଏ ଜାଗାରେ ଗୋଟେ ସଂଖ୍ୟା ଥିବ। ତାମାନେ x plus k by x is equal to a ଦେଇଛି, ମାଗୁଛି ଆମକୁ x square plus k square by x square is equal to, ଫର୍ମୁଲାଟା ହେଉଛି a square minus 2k। ବୁଝି ହେଉଛି? ଦେଖିବ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ମନେକର ଏକ୍ସ ପ୍ଲସ୍ ଟୁ ବାଇ ଏକ୍ସ, ଏଇଟା ମନେକର ଆମକୁ ଟୁ ବାଇ ଏକ୍ସ, କାଟି ଦେଉଛି, ଆଉ ଥରେ ଲେଖିଦେଉଛି। ଦେଖ, x plus two by x is equal to ମନେକର ଫାଇଭ୍ ଦେଇଛି। ମନେକର ଦେଖ, ମାଗିଛି ମନେକର x square plus four by x ସ୍କୋୟାରଟା କେତେ? ସବୁବେଳେ ମନେ ରଖିବ, ଏକ୍ସରୁ ଏକ୍ସ ସ୍କୋୟାରକୁ ଆସିଲେ କେବେ ବି ରୁଟ୍ ଓଭର ଲାଗିବନି। ବୁଝି ହେଉଛି? କିନ୍ତୁ ଏକ୍ସ ସ୍କୋୟାରରୁ ଏକ୍ସ ଘରକୁ ଆସିଲେ ରୁଟ୍ ଓଭରଟା ଲାଗିବ। ତାମାନେ ଏଠି ଫର୍ମୁଲା ଅନୁସାରେ କ'ଣ ହେବ? ତାମାନେ ଏର ସ୍କୋୟାର ମାନେ ଏଟା ହେଉଛି 5, ଏର ସ୍କୋୟାର, ପାଞ୍ଚର ସ୍କୋୟାର ହେଉଛି 25, ମାଇନସ୍ ଟୁ କେ, କେଟା ହେଉଛି କେତେ? ଦୁଇ। ଏଇଠି ଅଛି କେଟା, ଏଇଟା ଅଛି କେ ସ୍କୋୟାରଟା, ଦୁଇଟା ଅଛି କେ, ଏଟା ହେଉଛି କେ ସ୍କୋୟାର। ତାହେଲେ ଆମର କ'ଣ ମାଇନସ୍ ଟୁ କେ, ତାମାନେ ମାଇନସ୍ ଚାରି। ବୁଝି ହେଉଛି? ତାମାନେ 25 ଚାରି ଗଲା କେତେ ହେଉଛି? 21। ଏଇଟା ହେଉଛି ଆମର ଆନ୍ସରଟା। ବୁଝିଗଲା କେତେ ଫର୍ମୁଲା କେମିତି ପଡ଼ୁଛି? ତାପରେ ଆସିବା ଟାଇପ୍ ଫୋର୍କୁ। ଦେଇଛି x square plus k square by x square is equal to a। ମାଗିଛି କ'ଣ ତ ମୁଁ କହିଲି ଏକ୍ସ ସ୍କୋୟାରରୁ ଏକ୍ସକୁ ଆସିଲେ ରୁଟ୍ ଓଭର ହେବ। ଫର୍ମୁଲାଟା କ'ଣ ଅଛି ନା ଏକ୍ସ ପ୍ଲସ୍ କେ ବାଇ ଏକ୍ସଟା ହେଉଛି ଏ ପ୍ଲସ୍ ଟୁ କେ ର square root over, whole square root over। କଥା ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ମନେକର କ୍ୱେଶ୍ଚନ୍ ଆମକୁ ଦେଇଛି ଏକ୍ସ ସ୍କୋୟାର plus 36 by x square। ମନେକର ଆମକୁ ଦେଇଛି କ୍ୱେଶ୍ଚନଟା ଏମିତି, 36 by x square is equal to ମନେକର ମୁଁ ନେଲି ଗୋଟେ 9 ଦେଇଛି ମନେକର। ତାମାନେ ଏଠି ଭଲସେ ଦେଖ, ଏଠି ଆମର ଫର୍ମୁଲା କ'ଣ ଥିଲା? K square by x square। ଏଠି ଅଛି କ'ଣ? 36 ବାଇ, ଏଇଠି କ'ଣ ଅଛି? 36 ବାଇ ଏକ୍ସ ସ୍କୋୟାର। ତାହେଲେ କେଟା ଏଠି କେତେ ହେଉଛି? 6 ହେଉଛି। ତାହେଲେ ସବୁ କେ ବାଇ ଏକ୍ସ ମାଗିଛି, ମାନେ 6 ବାଇ ଏକ୍ସ ମାଗିଛି। ତାମାନେ ସେ ଯଦି ମାଗିଥାନ୍ତା ଏକ୍ସ ପ୍ଲସ୍ 6 ବାଇ ଏକ୍ସଟା କେତେ? 6 ବାଇ ଏକ୍ସ ମାନେ 36 ବାଇ ଏକ୍ସ ସ୍କୋୟାରଟା ଅଛି। 6 ବାଇ ଏକ୍ସଟା ଯଦି k square by x square ହେବ, କେଉଁଟା? 36 ବାଇ ଏକ୍ସ ସ୍କୋୟାରଟା। ତାମାନେ 6 ବାଇ ଏକ୍ସଟା କ'ଣ ହେବ ଆମର? ହେବ କ'ଣ? କେ ବାଇ ଏକ୍ସ ହେବ। ବୁଝି ହେଉଛି? ତାହେଲେ ଫର୍ମୁଲାଟା କ'ଣ ଅଛି? ଏ ଆଗେ ଲେଖିବା। ଏଇଟା ଆମର କିଏ? 9। ଏଇଟା ହେଉଛି, ଏଇଟା ହେଉଛି 9 ପ୍ଲସ୍ 2 କେ। 2 କେ ମାନେ ଏଠି କେଟା କେତେ ଅଛି? 6 ଅଛି। ଏଟା କେ ସ୍କୋୟାର ଥିଲା 36, କେଟା ଅଛି 6। ତାମାନେ 2 ଇଣ୍ଟୁ 6 ର କ'ଣ ହେବ? ସ୍କୋୟାର ରୁଟ୍ ଓଭର ଲାଗିବ। ତମେ ଏଠି କେତେ ହେବ? 9 ପ୍ଲସ୍ 6 ଦୁଣେ 12, ୟାର ସ୍କୋୟାର ରୁଟ୍ ଓଭର। ତାମାନେ କେତେ ହେବ? 21ର ରୁଟ୍ ଓଭର ହେବ ସ୍କୋୟାର ରୁଟ୍ ଓଭରଟା। ବୁଝି ହେଉଛି? ଟାଇପ୍ ଫୋର୍ଟା ଖାଲି ଫର୍ମୁଲା ମନେ ରଖିଦେଲେ ମେଟା ହେଇଯିବ। ବୁଝି ହେଉଛି? ତାପରେ ଆସିବା ଟାଇପ୍ 5। ଏ ଟାଇପ୍ 5ରେ ଦେଖିବା କେମିତି ଦେଇଛି ନା, x minus 1 by x is equal to a। ମାଗିଛି ଆମକୁ x square plus 1 by x square। ୟା ଫର୍ମୁଲା ମନେ ରଖିବ, ଏ ସ୍କୋୟାର ପ୍ଲସ୍ ଟୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରିଦେଉଛି, ଦେଖ ଏଠି x minus 1 by x ମନେକର ଆମେ ନେଇଗଲେ 10। ବୁଝି ହେଉଛି? ତାମାନେ x square plus 1 by x ସ୍କୋୟାରଟା ଆମର କେତେ ହେବ? ଏ ସ୍କୋୟାର, ଏଟା ହେଉଛି 10, 10ର ସ୍କୋୟାରଟା ହେଉଛି 100। ଏ ଦୁଇଟା ମିଶିଯିବ, ଏ ସ୍କୋୟାର ପ୍ଲସ୍ ଟୁ ଦେଇଛି। ତାମାନେ ଏର ଆନ୍ସରଟା କେତେ ହେବ? 102। ବୁଝି ହେଉଛି କଥାଟା? ଏଟା ହେଉଛି ଟାଇପ୍ 5ଟା ଗଲା। ଆସିବା ତାପରେ ଫର୍ମୁଲାଟା ମନେ ରଖିଦେବ ଯଦି, ବଢ଼ିଆ ସେ ମ୍ୟାଥ୍ ଗୁଡ଼ାକ ହେଇଯିବ। ବୁଝି ହେଉଛି? ତାପରେ ଆସିବା ଟାଇପ୍ 6। ଦେଇଛି x minus k by x। K by x ମାନେ ଗୋଟେ କେଟା ଗୋଟେ ସଂଖ୍ୟାଟା, ସେଠି ଏଟା ଗୋଟେ ସଂଖ୍ୟାଟା, ମନେ ରଖିବ ସେ କଥାଟାକୁ। X minus k by x is equal to a। ମାଗିଛି ଆମକୁ x square plus k square by x square। ଫର୍ମୁଲାଟା ଟିକେ ମନେ ରଖିଦେବ, ଏଟା ହେଉଛି a square plus 2 k। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରିଦେଉଛି, ଦେଖ। X minus suppose 2 by x, ବୁଝି ହେଉଛି, is equal to ମନେକର ଏଟା ଆମର ମନେକର ଦେଇଛି 5, ମନେକର ନେଇ ନେବା। କୋଉଟା? ଏଇଟା ମନେକର 5 ଦେଇଛି ଆମକୁ। ମନେକର ମାଗିଛି x square plus k square by x square ମାନେ କେତେ ହେବ? 4 ବାଇ ଏକ୍ସ ସ୍କୋୟାର ମନେକର ମାଗିଛି। ଆମେ ସେଠି ଫର୍ମୁଲାଟା କ'ଣ ଆଣିବା? ଏ ସ୍କୋୟାର। ଏ ସ୍କୋୟାର ମାନେ ତ ସିଧା କଥା 5 ଦେଇଛି। ଏ ସ୍କୋୟାର ମାନେ କ'ଣ ହେବ? 25 ପ୍ଲସ୍ 2 କେ। 2 କେ ମାନେ କେଟା ଏଠି କେତେ କି? 2। ଏଠି ଏଇ ଦେଇଛି କେଟା, ଏଇଟା ଅଛି କେ ସ୍କୋୟାରଟା। ହଁ, ତାମାନେ 2। ତାମାନେ 2 କେ ମାନେ 2 ଗୁଣନ 2। ବୁଝି ହେଉଛି? ତାମାନେ ଆନ୍ସରଟା କେତେ ହେବ? 25 ଇଏ 4 କେତେ ହେଇଯିବ? 29 ଆନ୍ସରଟା ହେଇଯିବ। ବୁଝି ହେଉଛି କଥାଟା? ତାପରେ ଆସିବା ଟାଇପ୍ 7କୁ। ଟିକେ ଖାଲି ଯଦି ମନେ ରଖିଦେବ, ହେଇଯିବ କାମ ଗୁଡ଼ାକ। ବୁଝିପାରୁଛ ନା? ଟାଇପ୍ 7ରେ କ'ଣ ଦେଇଛି ନା, x square plus 1 by x square is equal to a। ମାଗିଛି x minus 1 by x। ଇଏ ହେଉଛି ଏ ମାଇନସ୍ ଟୁର ରୁଟ୍ ଓଭର ବୋଲି ଫର୍ମୁଲା କହୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଦେଖାଇ ଦେଉଛି, ରହିଥ। ତାମାନେ ଏଟା ମନେକର x square plus 1 by x square, ଏଇଟା କେତେ ଦେଇଛି? ଆମେ ଗୋଟେ ଧରିନେବା, ଚାଲ, ଆମେ ଧରିନେବା ଗୋଟେ 123 ମନେ କରିଦେଇଛି। ଆମେ ଧରିନେଲେ ଏଠି 123। ତାମାନେ ଆମକୁ ଦରକାର କ'ଣ? X minus 1 by x। ତାମାନେ କ'ଣ କହିଲା? ଏ ମାଇନସ୍ ଟୁ। ତାମାନେ 123 ମାଇନସ୍ ଟୁ, ତାର କ'ଣ ହେବ? ସ୍କୋୟାର ରୁଟ୍ ଓଭର ଲାଗିବ। ତାମାନେ ଏଟା କ'ଣ ହେଲା? 121, ତାର ରୁଟ୍ ଓଭର। ତାମାନେ ଏଟା କ'ଣ ହେଲା? 11 ଆନ୍ସରଟା। ବୁଝି ହେଉଛି କଥା ଗୁଡ଼ାକ? ହଁ, ଖାଲି ଟିକେ ଟିକେ ମନେ ରଖିଲେ ମନେ ରହିଯିବ କଥା ଗୁଡ଼ାକ। ଆସିବା ଟାଇପ୍ 8କୁ। କ'ଣ ଦେଇଛି ନା, x square plus k square by x square is equal to a। ସବୁବେଳେ ମନେ ରଖିବ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରୁଟ୍ ଓଭରଟା ଲାଗିଥିବ। ତାମାନେ x minus k by x, ଇଏ କହୁଛି ୟାର ଫର୍ମୁଲାଟା ହେଉଛି ଏ ମାଇନସ୍ ଟୁ କେ ର ହୋଲ୍ ରୁଟ୍ ଓଭର। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ମନେକର ଦେଇଛି x square plus 4 by x square। ତାମାନେ ଏଠି 4 ବାଇ ଏକ୍ସ ସ୍କୋୟାର ମାନେ କେ ସ୍କୋୟାରଟା ହେଇଗଲା 4। ତାମାନେ ଏଠି ମନେ ରଖିବ ଯେମିତି କେଟା ହେଉଛି 2, ପୁଣି କେଟା 4 ଆପ୍ଲାଏ କରିଦେବ ଭୁଲରେ। ତାମାନେ ଏଠି କେ ସ୍କୋୟାରଟା ଅଛି, ଏଠି ଅଛି 4। ତାମାନେ କେଟା କେତେ ହେଉଛି ଏଠି? 2 ହେଉଛି। ଏଇଟା ମନେକର ଗୋଟେ ନମ୍ବର ନେଇନେବା। ମନେକର ସେ ଦେଇଛି, ମନେକର ମୁଁ ଗୋଟେ ନମ୍ବର ନେଲି 445। ମନେକର ଗୋଟେ ନମ୍ବର ନେଇନେଲି, କେତେ ନେଲି? 445। ବୁଝି ହେଉଛି? ଆମକୁ ଫର୍ମୁଲାଟା କ'ଣ ଅଛି? ଏ ମାଇନସ୍ ଟୁ କେ ରୁଟ୍ ଓଭର। କୋଉଟା କାଢ଼ିବା ଆମେ?
X minus k by x। ଆମେ କ'ଣ କାଢ଼ିବା? ଆମେ x minus k by x, ଏଠି କେତେ ହେଇଯିବ? ଟୁ ବାଇ ଏକ୍ସ ଯଦି ଆମକୁ ମାଗିଥିବ। ତାହେଲେ ଥିଲା କେତେ? X square plus four by x square ହେଉଛି k square by x square। ତାହେଲେ ମୁଁ ଯଦି ମାଗିଥିବ ଆମକୁ x minus two by x, ତାହେଲେ ଫର୍ମୁଲାଟି ଲାଗିଯିବ। ତ ଫର୍ମୁଲାଟି କେତେ ହେବ ନା 445 ରହିଲା କେଉଁଟା ସେ ଯେଉଁ ଏଟା ମାଇନସ୍ ଟୁ କେ, କେଟା ତାଇ ଦୁଇ, ଟୁ କେ ମାନେ ଚାରି, ଚାରି ଇଏ କ'ଣ ହେବ? ସ୍କୋୟାର ରୁଟ୍ ଓଭର ହେବ। ତାମାନେ ଇଏ କ'ଣ ହେବ? 441ର ସ୍କୋୟାର ରୁଟ୍ ଓଭର ହେବ। ତାମାନେ ଆନ୍ସରଟା କେତେ ଆସିବ? 21 ଆସିବ। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା ଟାଇପ୍ 9 କି ଆସିବା। X plus one by x is equal to a। ସେ ଆମେ କହୁଛି x cube plus one by x କ୍ୟୁର formula ହେଉଛି a cube minus three a। Easy formula, ମନେ ରହିଛି। ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ନେଇକି ତମକୁ ଦେଖାଇ ଦେଉଛି। Suppose x plus one by x is equal to 5, ମାଗୁଛି ଆମକୁ x cube plus one by x cube। ସିଧା କଥାଟା ହେଉଛି ଏ କ୍ୟୁ ମାନେ ଏଇଟା ଏ, ତାମାନେ ପାଞ୍ଚ ପଞ୍ଚା 25, ପଞ୍ଚା 125, ମାଇନସ୍ ପାଞ୍ଚ ତିରି 15, 125ରୁ 15 ଗଲା, ଆଉ କେତେ ରହିଲା? 110। ବୁଝି ହେଉଛି କଥାଟା? ତାପରେ ଆସିବା ଟାଇପ୍ 10କୁ ଆସିବା। ଯେତିକି ଟାଇପ୍ର ଦେଇକି ଦେଖିଦେବ ସବୁଗୁଡ଼ାକ ମୂଳରୁ ଶେଷ ପର୍ଯ୍ୟନ୍ତ। ଟାଇପ୍ 10ଟା କ'ଣ ଦେଉଛି ନା x minus one by x is equal to a। ମାନେ ଏ ମାନେ ଗୋଟେ ସଂଖ୍ୟା, ସେଟା ସବୁ ମାନେ କେ ଯେଉଁ ଏ ସବୁ ନେଇଛି, ସବୁ ସଂଖ୍ୟା ଗୁଡ଼ାକ। ମାଗିଛି ଆମକୁ କ'ଣ? X cube minus one by x cube। ୟା ଫର୍ମୁଲା ମନେ ରଖିବ, ସେଟା ମାଇନସ୍ ହେଲେ ଏଟା ପ୍ଲସ୍। ତାମାନେ x cube minus one by x କ୍ୟୁର formula ହେଉଛି a cube plus three a। ତାମାନେ ମନେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ମନେକର ଆମକୁ ଗୋଟେ ନେଇନେଲେ ନଅ ନେଇନେବା, ମନେକର ନଅ ନେଇନେଲେ। ତାମାନେ ଆମେ ଯଦି କାଢ଼ିବା x cube minus one by x cube, ତାମାନେ ନଅର cube plus three a, three into nine। ତ ନଅର କ୍ୟୁଟା କେତେ? ନଅ 81 ନୂଆ 729। ସେଥିରେ ମିଶାଇ ଦେବା କେଉଁଟାକୁ? ନଅ ତିରି 27ଟାକୁ। କେତେ ହେବ? ନଅ ସାତ 16, ଛଅ ନେଲା ଏକ, ଦୁଇ ଦୁଣେ ଚାରି, ଏକ ପାଞ୍ଚ, ଇଏ ହେଉଛି ସାତ। ତାମାନେ ଆନ୍ସରଟା ଆମର କେତେ ହେବ? 756। ବୁଝି ହେଉଛି କଥାଟା? ତାପରେ ଆସିବା 11, ଟାଇପ୍ 11କୁ ଆସିବା। ଏ ଟିକେ ମନେ ରଖିବ, b x plus one by c x is equal to a। ଏ ଯେଉଁ ବି ଏ ସି ବା ବି ସି ଏ, ଏ ସବୁଗୁଡ଼ାକ ଗୋଟେ ଗୋଟେ ସଂଖ୍ୟା, ବୁଝିହେଉଛି? ଗୋଟେ କନଷ୍ଟାଣ୍ଟ ଗୁଡ଼ାକ, ଏ ବି ସି ଗୁଡ଼ାକ। ମାଗୁଛି ବି ସ୍କୋୟାର ଏକ୍ସ ସ୍କୋୟାର, ତାହେଲେ ସେ ବିଟା ଦେଇଛି, ମାଗିଲା ବେଳେ ମାଗୁଥିବ ବି ସ୍କୋୟାରଟା, ମାନେ ସେ ସଂଖ୍ୟା ଦେଇ ତା ସ୍କୋୟାରଟା ମାଗିଛି। B square x square plus one by c square x square, ତା ଫର୍ମୁଲାଟା ମନେ ରଖିବ, a square minus two b by c। ବୁଝି ହେଉଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଉ, ଦେଖ। ମନେକର ଗୋଟେ ଦେଇଛି, ମନେକର two x plus one by four x। ତାମାନେ ଏଠି ବିଟା କିଏ ହେଲା? ଟୁ। ସିଟା କିଏ ହେଲା? ଫୋର୍। ମନେକର ମୁଁ ସେଟା କହୁଛି, ମନେକର ଆମେ ଗୋଟେ ସପୋଜ ଗୋଟେ ସଂଖ୍ୟା ନେଇନେବା is equal to six, ତାମାନେ ଏଟା କିଏ ହେଲା? ଛଅ। ମନେକର ସିଏ ଆମକୁ ମାଗିଛି four x square plus one by 16 x square ମନେକର ମାଗିଛି, ତାହେଲେ ଫର୍ମୁଲାରେ ପଡ଼ିଗଲା। ଦେଖ ଫର୍ମୁଲାଟାକୁ, b x plus one by c x, ମୁଁ ସେଇଭଳିଆ ନେଇଛି, ତାପରେ ତା ସ୍କୋୟାରଟାକୁ ମାଗିଛି, is equal to ଆମକୁ ଆମେ ଏଠି କ'ଣଟା ଫର୍ମୁଲା ପକେଇବା ନା ଏ ସ୍କୋୟାର। ଏ ସ୍କୋୟାର ମାନେ ଏଇଟା କେତେ ଥିଲା କି? ଛଅ। ତାର ସ୍କୋୟାରଟା ହେବ କେତେ? 36, minus two b by c, two into b ହେଉଛି ସେଇ ଟୁ, ବାଇ ସି, ସିଟା ହେଉଛି ଫୋର୍। ବୁଝି ହେଉଛି? ତାମାନେ କ'ଣ ହେବ? ଟୁ ଫୋର୍ ଫୋର୍ କଟିଗଲା, ୟା ରେଜଲ୍ଟାଣ୍ଟଟା କେତେ ଆସିଲା? ୱାନ୍। ତାମାନେ 36ରୁ ଏକ ଗଲା, କେତେ ହେବ ଏଟା? 35। ବୁଝି ହେଉଛି? ଫର୍ମୁଲା ଗୁଡ଼ା ଟିକେ ଦେଖିଦେବ, ବଢ଼ିଆ ସେ ମ୍ୟାଥ୍ ଗୁଡ଼ାକ ହେଇଯିବ ଏକ୍ଜାମରେ, ଯେ ଏତେ ସମୟ ନଷ୍ଟ କରୁଛ ପରୀକ୍ଷାରେ। ଆସିବା ଟାଇପ୍ 12। ଟାଇପ୍ 12ରେ କ'ଣ ଦେଇଛି? B x minus one by c x is equal to a। କ'ଣ ମାଗିଛି? ସେଇ କଥା, ବି ସ୍କୋୟାର ଏକ୍ସ ସ୍କୋୟାର, ତାହେଲେ ତା ସ୍କୋୟାରଟା ଦେଇଦେଇଛି, plus one by c square x square। ୟା ଫର୍ମୁଲା ହେଉଛି a square plus two b by c। ମନେ ରଖିବ, ମୁଁ ଏକ୍ଜାମ୍ପଲ୍ ଗୋଟେ ନେଇକି ଦେଖାଇ ଦେଉଛି ତୁମକୁ। ମନେକର ଦେଇଛି ଥ୍ରୀ ଏକ୍ସ, ମନେକର ଦେଇଛି ଥ୍ରୀ ଏକ୍ସ, ଉପରେ ମାଇନସଟା ଅଛି, ମାଇନସ୍ ୱାନ୍ ବାଇ ସିକ୍ସ ଏକ୍ସ। ମନେକର ମୁଁ ତ ଧରିନେଲି is equal to, ମନେକର ମୁଁ ତ ଫାଇଭ୍ ବୋଲି ମନେକର ଧରିନେଲି। କଥା ଏଠି ବୁଝିବ, ବିଟା ହେଉଛି ତିନି, ସିଟା ହେଉଛି ଛଅ, ଏଟା ହେଉଛି ପାଞ୍ଚ। ତାପରେ ତୁମେ ଫର୍ମୁଲା ପକାଇ ପାରିବ। ମନେକର ସେ ଆମକୁ ମାଗିଥାନ୍ତା nine x square minus one by ୟାର ସ୍କୋୟାରଟା 36 ଏକ୍ସ ସ୍କୋୟାର ମନେକର ମାଗିଛି ଆମକୁ, ତାମାନେ କ'ଣ ପକେଇବା ଆମେ? ଏ ସ୍କୋୟାର। ଏ ସ୍କୋୟାର ମାନେ ଏଟା ତ ପାଞ୍ଚ, ତାମାନେ ଏ ସ୍କୋୟାରଟା ସିଧା କଥା 25, plus two b by c, two into beta ହେଉଛି ତ ତିନି ଆଉ ସିଟା ତ ହେଉଛି ଛଅ। ବୁଝି ହେଉଛି? ତାମାନେ ଏଠି କ'ଣ ହେବ?
6 2 3 6 କଟିଗଲା, ତାମାନେ କେତେ ହେବ? 25, ଇଏ 1, 6 6 ହେଲେ 1। ତାମାନେ ଆନ୍ସରଟା କେତେ ଆସିବ? 26। କଥାଟା ବୁଝି ହେଉଛି? ହଁ, ତାପରେ ଆସିବା ଟାଇପ୍ 13, 13 ନମ୍ବର ଟାଇପ୍କୁ ଆସିବା। ହଁ, କେମିତି 13 ନମ୍ବର କ୍ୱେଶ୍ଚନଟା ନା b square x square plus one by c square x square is equal to a। ମାଗିଛି କ'ଣ? ସବୁବେଳେ କହିଲି, ଏକ୍ସ ସ୍କୋୟାର ଏକ୍ସକୁ ଆସିଲେ ରୁଟ୍ ଓଭର ରହିବ। B x minus one by c x, ତା ଫର୍ମୁଲାଟା ମନେ ରଖିବ, a minus two b by c ର ଟୋଟାଲ ତାର ସ୍କୋୟାର ରୁଟ୍ ଓଭର। ଗୋଟେ ଏକ୍ଜାମ୍ପଲ ନେଇ ନେଉଛି ଏଠି, ଗୋଟେ ସମାନ ସମାନ ସଂଖ୍ୟାର ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା। ସେ ବି ସି କୁ ସମାନ କରିକି 25 ଏକ୍ସ ସ୍କୋୟାର ମନେ କରିନେଲେ, ପ୍ଲସ୍ ଆଉ ଗୋଟେ ମନେକର ସେଇ ସିଟାକୁ ସେଇ I ନେଇ ନେବା, 25 ଏକ୍ସ ସ୍କୋୟାର ନେଲେ, ଦେଖିବା ହେଉଛି କି ନାହିଁ ଦେଖିବା। Is equal to ମନେକର ଆମେ ଏଟାକୁ ଧରିନେଲେ, ୟାର ଭ୍ୟାଲୁଟାକୁ ସପୋଜ 83 ଗୋଟେ ଭ୍ୟାଲୁ ଧରିନେଲେ। ବୁଝି ହେଉଛି? ତାମାନେ ଆମକୁ ଦରକାର କ'ଣ ନା ଯଦି ଆଉ ମାଗିଥାନ୍ତା five x plus, sorry, plus ନୁହଁ, ଏଟା ଫାଇଭ୍ ଏକ୍ସ ମାଇନସ୍, ଫର୍ମୁଲାଟା ମାଇନସ୍ ଅଛି ମନେ ରଖିବ, ମାଇନସ୍ ୱାନ୍ ବାଇ ଫାଇଭ୍ ଏକ୍ସ। ଏ ଜାଗାରେ କ'ଣ ହେଇଥାନ୍ତା ନା ଫର୍ମୁଲା କ'ଣ ନା ଏଟା କି 83 minus two b by c, ତାମାନେ ଟୁ ଇଣ୍ଟୁ ବିଟା କେତେ? 5, ବାଇ ସିଟା କେତେ? 5। ବୁଝି ହେଉଛି? ତାମାନେ ପୁରାଟାର କ'ଣ ହେବ? ରୁଟ୍ ଓଭର ହେବ। ତାହେଲେ ପାଞ୍ଚଟା ପାଞ୍ଚରେ କଟିଯିବ। ତାମାନେ 83ରୁ 2 ଗଲା 81। ତାମାନେ 81ର ରୁଟ୍ ଓଭରଟା ଦେଇଦେବା। ଦେଇଦେଲେ ତା ଆନ୍ସରଟା କେତେ ପଳେଇ ଆସିବ? 9 ପଳେଇ ଆସିବ। ବୁଝି ହେଉଛି କଥା ଗୁଡ଼ାକ? ହଁ, ତାପରେ ଆସିବା ଟାଇପ୍ 14, 14 ନମ୍ବର ଟାଇପ୍କୁ ଆସିବା। କ'ଣ ଦେଖିବା 14 ନମ୍ବରରେ ନା x plus one by x ଯଦି ଏ ହୁଏ, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ଏ ସ୍କୋୟାର ମାଇନସ୍ ଫୋର୍ ତାର ସ୍କୋୟାର ରୁଟ୍ ଓଭର ହେବ, ହୋଲ୍ ସ୍କୋୟାର ରୁଟ୍ ଓଭର ହେବ। ବୁଝି ହେଉଛି? ଗୋଟେ ଏକ୍ଜାମ୍ପଲ୍ ନେଇନେବା, ସହଜ ଅଛି ଏଟା। ନା x plus one by x is equal to a, ଚାଲ ଆମେ ଧରିନେବାଟାକୁ 10 ବୋଲି ଧରିନେବା। ବୁଝି ହେଉଛି? ମାଗିଛି କ'ଣ ଆମକୁ ନା x minus one by x, ଭଲସେ ମନେ ରଖିବ। ତାହେଲେ ଏ ସ୍କୋୟାର, ଏ ସ୍କୋୟାରଟା ମାନେ କେତେ? 100। 100ରୁ ଯିବ କେତେ ସେ କହିଲା? 4। ତାର କ'ଣ ରୁଟ୍ ଓଭର, ତା ମାନେ କେତେ ହେଉଛି? 96 ରୁଟ୍ ଓଭର। 96ଟା କେତେ? 1696। 16 ରୁଟ୍ ଓଭରଟା କେତେ? 4। 6ର ରୁଟ୍ ଓଭର ତ ବାହାରି ପାରିବନି। ତା ମାନେ ଆନ୍ସରଟା କେତେ ଆସିବ? 4 ରୁଟ୍ 6। ବୁଝି ହେଉଛି କଥା ଗୁଡ଼ାକ? ହଁ, ତାପରେ ଆସିବା ଆମେ 15 ନମ୍ବର ଟାଇପ୍କୁ ଆସିବା। ସବୁଗୁଡ଼ା ଟିକେ ଦେଖିଦେବ ବଢ଼ିଆ ସେ, ବସିକି ଲେଖିବ ଖାତାରେ, ଖାଲି ଦେଖିଦେଲେ ହେବନି। ଗୋଟା ଗୋଟା ଖାତାରେ ଲେଖିବ। ପରୀକ୍ଷା ଯିବା ଆଗରୁ ବା ପରୀକ୍ଷା 5 ଦିନ ଆଗରୁ ତାକୁ ରିଭାଇଜ୍ କରିକି ଯିବ, ଫର୍ମୁଲା ମନେ ରହିଯିବ, ସହଜିଆ ଫର୍ମୁଲା ଗୁଡ଼ାକ। ହଁ, ତାପରେ ଆସିବା ନା x minus one by x is equal to a। ସେ ଆମକୁ ମାଗୁଛି x square, sorry, x plus one by x ମାଗୁଛି। ତାମାନେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟା ଦେଇଛି, ଗୋଟେ ସଂଖ୍ୟାଟା ମାଗୁଛି ଆମକୁ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା। ଫର୍ମୁଲା କହୁଛି ତାକୁ, ସେଟା ହେଉଛି ଏ ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ରୁଟ୍ ଓଭର। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର x minus one by x, ମନେକର ଏଇଟା, ମନେକର ଗୋଟେ ଭ୍ୟାଲୁ ନେଇଯିବା, କ'ଣ ନେବା? 21 ନେଇଯିବା ମନେକର। ନେଇଗଲେ ବାହାର କରିବା କ'ଣ ନା x plus one by x। ତାମାନେ x plus one by x ମାନେ ସେ ଫର୍ମୁଲା କହୁଛି ଏ ସ୍କୋୟାର, ଏ ସ୍କୋୟାର ମାନେ ଏ ମାନେ 21, 21ର ସ୍କୋୟାର ମାନେ 441 ପ୍ଲସ୍ ଫୋର୍। ତାମାନେ ୟାର କ'ଣ ହେବ? ରୁଟ୍ ଓଭର ଲାଗିବ। ତାହେଲେ 441 ଫୋର୍ କେତେ ହେବ? 445। ୟାର ରୁଟ୍ ଓଭର ହେଇକି ରହିବ ଆନ୍ସରଟା ଯାହା ବାହାରିବ ତମର ପରୀକ୍ଷା ଯାହା ଦେଇଥିବ। ମୁଁ ଗୋଟେ ମନକୁ ମନେ ଏଠି ନମ୍ବରଟା ନେଇଗଲି, ବୁଝି ହେଉଛି? ତାପରେ ଆସିବା ଟାଇପ୍ 16। ଟାଇପ୍ 16କୁ ଆସିବା। ଏଇଟା 16 ନମ୍ବରଟା, ଏଇଟା ହେଇଯାଇଛି 15ଟା, ଏଇଟା ହେଉଛି 16, ରାଇଟ୍? ହଁ, ତାପରେ ଆସିବା କ'ଣ ଦେଇଛି ନା x plus k by x is equal to a। K ମାନେ ଗୋଟେ ସଂଖ୍ୟା ଥିବ ସେଠି, ମନେ ରଖିବ। X plus k by x ମାନେ ଗୋଟେ ସଂଖ୍ୟା ଥିବ, two by x, three by x, four by x, ଗୋଟେ କ'ଣ ଥିବ, is equal to ଏ। ଏଟା ବି ଗୋଟେ ସଂଖ୍ୟା ଥିବ। ମାଗିଛି x minus k by x is equal to, ଫର୍ମୁଲାଟା ମନେ ରଖିବ, ଏ ସ୍କୋୟାର ମାଇନସ୍ ଫୋର୍ କେ ରୁଟ୍ ଓଭର। ଗୋଟେ ଏକ୍ଜାମ୍ପଲ୍ ନେଇ ନେଉଛି, ଦେଖ। ସପୋଜ ଗୋଟେ ନେଇନେବା x plus k two by x ନେଇନେବା ଗୋଟେ, is equal to ସେ କହୁଛି ଏ ଗୋଟେ ସଂଖ୍ୟା ଆଣିବା, ମନେକର ଏଟା ନେଇଯିବା 11। ତାମାନେ ଆମେ ବର୍ତ୍ତମାନ ଯଦି କାଢ଼ିବା x minus two by x, ବୁଝି ହେଉଛି? ତାମାନେ କ'ଣ ହେବ ନା 11 ସ୍କୋୟାର, ଏର ସ୍କୋୟାର, 11 ସ୍କୋୟାର କେତେ ହେଉଛି? 121। ମାଇନସ୍ କେତେ ଲେଖିଛି? ଫୋର୍ କେ। କେଟା କେତେ? ଟୁ। ଫୋର୍ କେଟା କେତେ? 8। ତାମାନେ 121 ମାଇନସ୍ 8ର ଫର୍ମୁଲା ଅନୁସାରେ ସ୍କୋୟାର ରୁଟ୍ ଓଭର, ତାମାନେ 113ର ସ୍କୋୟାର ରୁଟ୍ ଓଭର। ଏଇଟା ତାର ଆନ୍ସରଟା ବାହାରିବ। ମୁଁ ଗୋଟେ ନମ୍ବରଟା ଭାବିକି ନେଇଯାଉଛି ବୋଲି ସେମିତି ଭାବୁଛି, ବୁଝି ହେଉଛି? ତମେ ପରୀକ୍ଷାରେ ଗୋଟେ ଅରିଜିନାଲ ନମ୍ବର ପଡ଼ିଥିବ, ଟିକେ କାଟିଦେବ, ଟିକେ ବାହାରି ପଡ଼ିବ ଆନ୍ସରଟା, ବୁଝି ହେଉଛି? ତାପରେ ଆସିବା ନମ୍ବର 16ଟା ଗଲା, ଏଇଟା 17। ହଁ, କ୍ୱେଶ୍ଚନ କ'ଣ କହୁଛି ଫର୍ମୁଲାଟା ନା x minus k by x is equal to a। କହିଲି କେଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା। ଏକ୍ସ ପ୍ଲସ୍ କେ ବାଇ ଏକ୍ସଟା ହେଉଛି ଏ ସ୍କୋୟାର ପ୍ଲସ୍ ଫୋର୍ କେ ର ରୁଟ୍ ଓଭର। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ହଁ, ମନେକର ଏକ୍ସ ମାଇନସ୍, ହଁ, ମନେକର ଏଟା ସିକ୍ସ ବାଇ ଏକ୍ସ ମନେକର ଦେଇଛି, is equal to କହୁଛି ଏ। ମନେକର ଏଟା ମୁଁ ନେଇନେଲି ଗୋଟେ 7 ମନେକର ଦେଇଛି ମନେକର। ହଁ, ଆମକୁ ଦରକାର କ'ଣ ନା x plus 6 by x ଦରକାର। ଫର୍ମୁଲା ଅନୁସାରେ ଏ ସ୍କୋୟାର, ଏଟା ତ 7, ତାମାନେ ଏ ସ୍କୋୟାରଟା ତ 49, ପ୍ଲସ୍ ଫୋର୍ କେ, ଫୋର୍ ତ ଅଛି, କେଟା ତ 6, ତାହେଲେ ଫୋର୍ କେଟା ତ ହେଉଛି 24। ତାମାନେ 49 ପ୍ଲସ୍ 24ର ସ୍କୋୟାର ରୁଟ୍ ଓଭର। ତାମାନେ ଏଟା କେତେ ହେବ? 9 4 13, 3 ନେଲା 1, 4 2 6 1 7 73ର ରୁଟ୍ ଓଭର, 73ର ରୁଟ୍ ଓଭର। ବୁଝି ହେଉଛି କଥା ଗୁଡ଼ାକ? ମୁଁ ଗୋଟେ ଇମାଜିନାରୀ ନମ୍ବର ନେଉଛି ବୋଲି ସେ ରୁଟ୍ ଓଭର ହେଇକି ବାହାରୁଛି। ହଁ, ପରୀକ୍ଷା ଦେଖିବ, ଗୋଟେ ନମ୍ବରଟା ଠିକ୍ ଠାକ୍ ଦେଇଥିବ, ଆନ୍ସରଟା ବି ଠିକ୍ ଠାକ୍ ବାହାରିବ। ତାମାନେ ପରୀକ୍ଷାରୁ ରୁଟ୍ ଓଭର ଆନ୍ସର ବାହାରିବନି ସେ କଥା ନୁହଁ, ପରୀକ୍ଷାରେ ବି ରୁଟ୍ ଓଭର ଆନ୍ସର ବାହାରିପାରେ। ବୁଝି ହେଉଛି? ତାପରେ ଆସିବା 18 ନମ୍ବର। ବୁଝି ହେଉଛି? ତାମାନେ ଦେଖିବା ଟାଇପ୍ 18କୁ ଆସିବା ନା b x plus one by c x is equal to a। କହିଲି ତମକୁ, ବି ସି ଏ ମାନେ ଗୋଟେ ଗୋଟେ ସଂଖ୍ୟା ହେଇଥିବ। ହଁ, ସଂଖ୍ୟା ନିଶ୍ଚୟ ହେଇଥିବ, ତାପରେ ମାମଲା ପଡ଼ିବ। ମାଗିଛି କ'ଣ? B x minus one by c x is equal to a square minus four b by C ର ସ୍କୋୟାର ରୁଟ୍ ହବା। ବୁଝି ହେଉଛି? ତାମାନେ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ମନେକର ମୁଁ ଏକ୍ଜାମ୍ପଲ୍ ନେଉଛି ଟୁ ଏକ୍ସ, ହଁ, ପ୍ଲସ୍ ୱାନ୍ ବାଇ ଫୋର୍ ଏକ୍ସ। ଗୋଟେ ଏକ୍ଜାମ୍ପଲ୍ ମୁଁ ମନେ ମନେ ନେଉ, ହଁ, is equal to ମନେକର ଦେଇଛି 10। ବୁଝି ହେଉଛି? ମାଗିଛି କ'ଣ ଆମକୁ? ହଁ, ନା ମାଗିଛି କ'ଣ ନା ସେଇ two x minus one by four x ମାଗୁଛି ଆମକୁ। ଏ ଜାଗାରେ ଫର୍ମୁଲା କ'ଣ ହେଲା ତମକୁ କହିଲି? ଏ ସ୍କୋୟାର, ଏଇଟା ତ 10, ତାହେଲେ ଏ ସ୍କୋୟାରଟା କେତେ ହେବ? 100 ମାଇନସ୍ ଫୋର୍ ବି ବାଇ ସି, ମାନେ ଫୋର୍ ଇଣ୍ଟୁ ଟୁ ବାଛିବ ଯଦି, four b, four into two by four, four b by c। ବୁଝି ହେଉଛି? ଇଏ ପୁରାଟାର କ'ଣ ହେବ? ରୁଟ୍ ଓଭର ଦିଆହେବ। ତାମାନେ କଥାଟା କ'ଣ ହେଲା? ଏଟା ହେଲା 100କୁ 100 ଅଛି, ମାଇନସ୍ ଚାରିଟାକୁ ଚାରି ସାରା କାଟିଦେଲି, ଏଠି ମାଇନସ୍ ଟୁ ରହିଲା, 100ରୁ 2 ଗଲା କେତେ ହେବ? 98। ତାହେଲେ ଆନ୍ସରଟା କେତେ ବାହାରିଲା? 98ର ରୁଟ୍ ଓଭର। ବୁଝି ହେଉଛି? ତାହେଲେ 98 ରୁଟ୍ ଓଭର କାଢ଼ି ହେବ। ଦେଖ ଏଠି 7 ସତା 49 ଦୁଣେ 98 ହେବ। ତାହେଲେ କେତେ ହେବ? ଦୁଇଟା ସେଭେନରୁ ଗୋଟେ ସେଭେନ୍ ଯିବ, ଟୁଟା ତାର ଅଛି, ତାର ରୁଟ୍ ବାହାରି ପାରିଲାନି, ତାମାନେ ସେଭେନ୍ ରୁଟ୍ ହେବ। ବୁଝି ହେଉଛି କଥାଟା? ହେଁ, ତାପରେ ଆସିବା ଟାଇପ୍ 19। ହେଁ, ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲସେ ମାର୍କ କରିବ। ହଁ, ଏ ଦେଇଛି x plus one by x is equal to a। ବୁଝି ହେଉଛି? ହେଁ, ମାଗୁଛି ଆମକୁ x five plus one by x five। ବହୁତ ଥର କ୍ୱେଶ୍ଚନଟା ପରୀକ୍ଷାରେ ପଡ଼ିଛି, ଟିକେ ଭଲସେ ଦେଖିବ ତମେ କ୍ୱେଶ୍ଚନଟାକୁ। ମାଗୁଛି ଆମକୁ କ'ଣ? X plus one by x five plus one by x five। ଟିକେ ଭଲସେ ମାର୍କ କରିବ ଫର୍ମୁଲାଟା ଯେଉଁ ଲେଖା ହେଇଛି। ଆରେ ତିନିର ତ ଦୁଇ ଯୋଗ କଲେ ପାଞ୍ଚ, ତାହେଲେ ଫର୍ମୁଲାଟା ଏମିତି ଆସିଛି x square plus one by x square whole into x cube plus one by x cube। ଏଇଟା ଇଣ୍ଟୁ ହେଇକି ରହିଛି, ତିନି ଦୁଇ ପାଞ୍ଚ। ମନେ ରହିଲା ଭଳିଆ କଥାଟା କହୁଛି। ସେ ଗୋଟେ ମାଇନସ୍ କରିଦେବ କାହାକୁ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟାକୁ। କଥାଟା ଏମିତି ମନେ ରଖିବ। ଆମର ଯେଉଁ ଫର୍ମୁଲା ଡିସ୍କସନ୍ ହେଇକି ଆସିଲେ, ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ଏ ହୁଏ, ତାମାନେ x square plus one by x ସ୍କୋୟାରଟା କ'ଣ ହେବ? ଏ ସ୍କୋୟାର ମାଇନସ୍ ଟୁ ହେବ। ବୁଝି ହେଉଛି? ତାମାନେ ଏ ସ୍କୋୟାରଟା କେତେ ଆସିବ ଏଠି? 25। ବୁଝି ହେଉଛି? ମାଇନସ୍ ମାନେ ଆମେ 25 ମାନେ କ'ଣ? ମୁଁ ନମ୍ବରଟା ଧରିନି, ମୁଁ ଲେଟ୍ କରିନେଉଛି ନମ୍ବରଟା ରୁହ। ମନେକର x plus one by x ଇଏ ହେଉଛି ଫାଇଭ୍। ମୁଁ ଲେଟ୍ କର ନମ୍ବରଟାକୁ କାଟି ଦେଉଛି ତାକୁ। ହଁ, ନମ୍ବରଟା ଲେଟ୍ କଲି ଗୋଟେ। ହଁ, ସେଇଟା କ'ଣ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ମୁଁ ଏଠି ଲେଟ୍ କଲି କ'ଣ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ହେଉଛି ପାଞ୍ଚ। ଆମେ କାଢ଼ିବା କ'ଣ ନା x five plus one by x five। ବୁଝି ହେଉଛି? ଫର୍ମୁଲା କ'ଣ? X square plus one by x square ପ୍ରଥମେ, ତାମାନେ x square plus one by x square। X plus one by ଏକ୍ସଟା ଏ ଦେଇଛି, ତାମାନେ x square plus one by x ସ୍କୋୟାରଟା ହେବ a square minus two। A square minus two ମାନେ ଏ ସ୍କୋୟାରଟା ହେଉଛି 25 ମାଇନସ୍ ଟୁ ଆସିଗଲା। ସେ ଫର୍ମୁଲାଟା କାହାର ନା ୟାରି ଏଇ ଖଣ୍ଡଟା ଆସିଗଲା। ତାପରେ ହେଲା x cube plus one by x cube। ତା ଫର୍ମୁଲା କ'ଣ ନା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ଏ ହେଲେ a cube plus one by x କ୍ୟୁଟା ହେଉଛି ମାନେ a cube minus three a। ତାମାନେ a cube minus three a ଯେ କେତେ? ଏ କ୍ୟୁ ଯେ କେତେ? ପାଞ୍ଚ ଏଟା। ତାମାନେ 125 ମାଇନସ୍ ଥ୍ରୀ କେ, ତାମାନେ ତିନି ପଞ୍ଚା 15। ତାମାନେ ଏ ଖଣ୍ଡଟା ଆସିଗଲା। ବର୍ତ୍ତମାନ ଆଉ ରହିଗଲା ମାଇନସ୍ ଏଇ ଖଣ୍ଡଟା, ତାହେଲେ minus x plus one by ଏକ୍ସଟା ଆମକୁ ଦେଇଥିଲା କେତେ କି? ପାଞ୍ଚ। ବୁଝି ହେଉଛି? ତାମାନେ ଏଠି କେତେ ରହିଲା? ମାଇନସ୍ ହେବ। ଏଇ ଦୁଇଟା ଗୁଣଫଳରୁ ଯାହା ହେବ ଏଇଟା ମାଇନସ୍ ହେବ। ତାମାନେ ଏଠି କେତେ ଆସିବ?
25ରୁ 2 ଗଲା 23। ଏଟା କେତେ ଆସିଲା? 125ରୁ 15 ଗଲା 110। ଆଙ୍କର ଯାହା ଗୁଣଫଳ ହେବ, ସେଠୁ 5 ମାଇନସ୍ ହେବ। ତାମାନେ 23 0 0, 23 କେ 23ରୁ 3 ନେଲା 2, 23 କେ 23 2, 25ରୁ ଏଠି 5 ଗଲା। ତାମାନେ ଆନ୍ସରଟା କେତେ ଆସିଗଲା ନା 2525। ବୁଝି ହେଉଛି କଥା ଗୁଡ଼ାକ? ସହଜ କଥା ଗୁଡ଼ାକ, ଖାଲି ପକେଇଦେବା ଏଟାକୁ, ଫର୍ମୁଲାଟା ଖାଲି ପକେଇଦେବା କଥା। ତାପରେ ଆସିବା ଟାଇପ୍ 20। 20ରେ କ'ଣ କହୁଛି ନା x plus k by x is equal, ସବୁବେଳେ କହିଲି କେ ଏକ୍ସ ଗୁଡ଼ା ସଂଖ୍ୟା ଥିବ। ହଁ, ମାଗିଛି ଆମକୁ x cube plus k cube by x cube। ୟା ଫର୍ମୁଲା କହୁଛି a cube minus three a k। ମନେ ରଖିବ ଫର୍ମୁଲାଟା। ହଁ, ଏଠି ଦେଇନେବା ଗୋଟେ example. Suppose x minus two by x, ମନେକର x plus, sorry, x plus, ଏଟା ପ୍ଲସ୍ ଅଛି। ହଁ, x plus two by x, ମନେକର two by x is equal to 5। ଆମକୁ ସେ କ'ଣ ମାଗିଛି? ଏକ୍ସ କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ମାଗିଥିବ। ମାନେ ମାଗିଥିବ କେମିତି ଆମକୁ? ଏଇଟ୍ ବାଇ ଏକ୍ସ କ୍ୟୁଟା କେତେ? ଏଇଟା ତ ଆମେ ଲେଖିଦେଇପାରିବା ଏକ୍ସ କ୍ୟୁବ୍, ଏଟା ତ ଲେଖିଦେଇପାରିବା ଆଠଟା ହେଉଛି ଟୁର କ୍ୟୁବ୍ ବାଇ ଏକ୍ସର କ୍ୟୁବ୍। ତାମାନେ ବର୍ତ୍ତମାନ ଆସିଗଲା k cube by x cube ହେଇଗଲା। Is equal to କ'ଣ ହେବ ଆମର ଫର୍ମୁଲା ନା ଏ କ୍ୟୁବ୍, ଏଟା କେତେ ଅଛି? 5 ଅଛି। ତାମାନେ ଏ କ୍ୟୁବ୍ କେତେ ହେବ? ମାନେ ଏକ୍ସ କ୍ୟୁବ୍ କେତେ ହେବ? ଏ କ୍ୟୁଟା ହେଲା କେତେ? 125 ମାଇନସ୍ ଥ୍ରୀ ଏ କେ। ତାମାନେ ତିନି ଗୁଣନ ପାଞ୍ଚ ଗୁଣନ ଦୁଇ, ଥ୍ରୀ ଏ କେ। ତାମାନେ ତିନି ପଞ୍ଚା 15, ଦୁଣେ 30। ତାହେଲେ 125ରୁ 30 କ'ଣ ହେବ? ମାଇନସ୍ ହେଇଯିବ। ଆନ୍ସରଟା କେତେ ରହିଯିବ ବା? 95। ବୁଝି ହେଉଛି କଥା ଗୁଡ଼ାକ? ଟିକେ ଖାଲି କେୟାରଫୁଲି ଦେଖିଦେଲେ ମୂଳରୁ ଶେଷ ପର୍ଯ୍ୟନ୍ତ, ଖାତାରେ ଲେଖିଦେବ। ତାପରେ ଆସିବା 21। 21ରେ କ'ଣ କହୁଛି? X minus k by x is equal to a। କହିଲି ତୁମକୁ, ଆଉଥରେ ସେ କଥା କହୁଛି, କେଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। X cube minus k cube by x cube, ମାଇନସ୍ରେ ଦେଇଛି, ମାଇନସ୍ରେ ମାଗିଛି। ଫର୍ମୁଲାଟା ହେଉଛି a cube plus three a k। ମନେ ରଖିବ। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଦେଇଛି ଏକ୍ସ ମାଇନସ୍, ମନେକର x minus three by x ମନେକର is equal to, ଏଟା ହେଉଛି ସିକ୍ସ, ତାହେଲେ କେଟା ତିନି, ଏଟା ହେଉଛି ଛଅ। ମନେକର ଏଇଟା ଆମକୁ ଦେଇଛି, ମନେକର ମାଗିଛି ଆମକୁ x cube minus 27 by x cube ମନେକର ମାଗିଛି। ତାମାନେ ଏକ୍ସ କ୍ୟୁବ୍ ତ ଏକ୍ସ କ୍ୟୁବ୍ ରହିଲା, 20 ଯେଉଁ ମାଇନସ୍ 27ଟାକୁ ମୁଁ ଲେଖିପାରିବି ଥ୍ରୀର କ୍ୟୁବ୍ ବାଇ ଏକ୍ସ କ୍ୟୁବ୍। ତାମାନେ କେଟା ଏଠି କେତେ ହେଇଗଲା? ଏ ଯେଉଁ k cube by x cube, କେଟା ଏଠି ହେଇଗଲା ତିନି। ବୁଝି ହେଉଛି? ତାହେଲେ ଫର୍ମୁଲାଟା କେତେ ଆସିବ ନା ଏ କ୍ୟୁବ୍, ତାମାନେ ଏ କ୍ୟୁବ୍ ମାନେ ଛଅର କ୍ୟୁବ୍, ଏଟା ହେଉଛି ଛଅ, ଛଅର କ୍ୟୁବ୍, ହଁ, plus three a k। Three a k ମାନେ three into six into three, three into six into three, three a k। ହଁ, ତାମାନେ କେତେ ଆସିଲା ଆମର? ତାମାନେ ସିକ୍ସର କ୍ୟୁବ୍ କେତେ ହେଉଛି? 206, 636, 216, ପ୍ଲସ୍ ତିନି ତିନି 954। ତାମାନେ ଆକୁ ମିଶାଇ ଦେଲେ କେତେ ହେବ? 216, ଚାରି 220, 50, ଆଉ କ'ଣ 270। ବୁଝି ହେଉଛି କଥା ଗୁଡ଼ାକ? ହଁ, ତାପରେ ଆସିବା 22, ଟାଇପ୍ 22। ହଁ, ଟାଇପ୍ 22 କ'ଣ ଲୋକ ଦେଉଛି ନା b x plus one by c x is equal to a। ତା କ୍ୟୁଟା ମାଗିଛି କେମିତି ନା b cube x cube plus one by c cube x cube। ତାହେଲେ ପ୍ଲସ୍ରେ ଦେଇଛି, ପ୍ଲସ୍ରେ ମାଗିଛି। ଆଉ 21 ନମ୍ବରଟା, ଟାଇପ୍ 21ଟା ମାଇନସ୍ ଦେଇଥିଲା, ମାଇନସ୍ରେ ମାଗିଥିଲା। ଠିକ୍ ସେ ମାର୍କ କରିବ ନା, ଭୁଲ ଭାଲ ହେଇଯିବ। ଫର୍ମୁଲାଟା କ'ଣ ନା a cube minus three a b by c। ବୁଝି ହେଉଛି? ଗୋଟେ ଏକ୍ଜାମ୍ପଲଟା ଆମେ ନେଇନେବା, ଦେଖିବା ଏଠି ଥ୍ରୀ ଏକ୍ସ ମନେକର ନେଇନେବା, three x plus one by nine x ମନେକର ଆମେ ନେଲେ, is equal to ଏଟାକୁ ମନେକର ଆମେ କେତେ ନେଲେ? ସେଭେନ୍। ତାହେଲେ ମାଗିଥିବ କ'ଣ ଆମକୁ? ହଁ, ତାମାନେ ମାଗିଥିବ, ଯଦି ମାଗିଥିବ ଆମକୁ 27 ଏକ୍ସ କ୍ୟୁବ୍ ପ୍ଲସ୍, ତାହେଲେ ପ୍ଲସ୍ ଥିବ, ପ୍ଲସ୍ରେ ମାଗିଥିବ ୱାନ୍ ବାଇ ନନୁଆ 81 ନୂଆ 729, ଏଠି ମନେକର ଏକ୍ସ କ୍ୟୁବ୍ ଥିବ ଏ ଜାଗାରେ। ତାହେଲେ କ'ଣ ହେଲା? B x plus one by c x is equal ଦେଇଛି, ବିଟା ଆମର ତିନି, ଏଠି ସିଟା ହେଉଛି ନଅ, ଏଟା ହେଉଛି ସାତ। ମାଗିଛି କ'ଣ? ୟାର କ୍ୟୁଟା, ତାର କ୍ୟୁଟା। ତାମାନେ ଥ୍ରୀ ଏକ୍ସର କ୍ୟୁଟା ମାଗିଛି 27 ଏକ୍ସ କ୍ୟୁବ୍, ନାଇନ୍ ଏକ୍ସର କ୍ୟୁଟା ୱାନ୍ ବାଇ 729 ଏକ୍ସ କ୍ୟୁବ୍ ମାଗିଛି। ଫର୍ମୁଲାଟା କ'ଣ ପଡ଼ିବ ନା is equal to a cube, ଏଇଟା ହେଉଛି ସାତ, ତାମାନେ ସାତର cube minus three a b, three a b ମାନେ three into three into seven, ହଁ, three a b by c। ସିଟା କେତେ ଅଛି? ଏଠି ଅଛି ସିଟା ନାଇନ୍, ତାମାନେ ଏଇଟା ନାଇନ୍, ତାମାନେ ଥ୍ରୀ ଥ୍ରୀ ଏଠି କଟିଗଲା। ସାତର କ୍ୟୁଟା କେତେ ଆମର? 343 ଜାଣିଛ। ହଁ, ସାତର କ୍ୟୁବ୍ ମାଇନସ୍ କେତେ ଯିବ? ସାତ, ରହିବ କେତେ? 336। ଏଇଟା ହେଉଛି ଆନ୍ସରଟା। ହଁ, ତାପରେ ଆସିବା Type 23, bx minus 1 by cx is equal to a। ସେଇ କଥା ଆଉ ଥରେ କହୁଛି, ଏ ବି ସି ମାନେ ସଂଖ୍ୟା ଦେଇଛି, ମାଇନସ୍ରେ ଦେଇଛି, ମାଇନସ୍ରେ ମାଗିଛି। B cube x cube minus 1 by c cube x cube, ୟା ଫର୍ମୁଲାଟା ମନେ ରଖିବ, a cube plus 3 a b by c। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଦେଇଛି ଆମକୁ, ଭାବିନେବା ଗୋଟେ 3 ଏକ୍ସ ମାଇନସ୍, ମନେକର ଦେଇଛି, ମନେକର ଆମର ଧରିନେବା 1 by 12 x is equal to a। ମନେକର 4 ଦେଇଛି, ତାମାନେ ଏଇଟା ହେଉଛି ବି 3, ସିଟା କେତେ ଦେଇଛି ଏଠି 12, ଏଟା କେତେ ଦେଇଛି 4। ମନେକର ସେ ଆଉ ମାଗିଛି 27 ଏକ୍ସ କ୍ୟୁ, 27 ଏକ୍ସ କ୍ୟୁ, 27 ଏକ୍ସ ମାନେ ୟାର କ୍ୟୁଟା ଏଠି ଅଛି, ୟା କ୍ୟୁଟା ଏଠି ଅଛି, ମାଇନସ୍ 1 ବାଇ ମନେକର ମାଗିଛି ଆମକୁ 1728 ଏକ୍ସ କ୍ୟୁ। 1728ଟା କ'ଣ ଜାଣିଛ କି? 1728ଟା ହେଉଛି, ମନେ ରଖିବ, ମୁଁ ଗୋଟେ କ୍ୱେଶ୍ଚନ ନେଇନେଲି, ଏଇଟା ହେଉଛି 12ର କ୍ୟୁ। କିଏ? 1728ଟା। ତାମାନେ ମୁଁ ଏଇଟା ହେଉଛି 1728ଟା ହେଉଛି 12ର କ୍ୟୁ। କାଢ଼ିବା କେମିତି? Is equal to ନା ଏ କ୍ୟୁବ୍, ତାମାନେ ଏ କ୍ୟୁବ୍ ଏଠି କିଏ? ଏଟା ହେଉଛି 4, ତାମାନେ 4ର କ୍ୟୁଟା କେତେ ହେଉଛି? 64। A cube plus 3 a b, ତାମାନେ 3 into 4 into 3, 3 a b whole divided by c। ସିଟା ମାନେ 12, ଏଠି ସିଟା ଅଛି ଏଠି 12, ତାମାନେ ଏଠି 12 12 କଟିଗଲା, ଏଠି ଅଛି 64 ପ୍ଲସ୍ ଇଏ ଅଛି କେତେ 3, ଏ ତିନିଟା ଦୁଇଟା ମିଶିଲେ କେତେ ହେଇଯିବ ବାବା? 67। ବୁଝିଗଲା କଥା ଗୁଡ଼ାକ? ଫର୍ମୁଲାଟା ଗୋଟା ଗୋଟା ଦେଖିକି ମନେ ରଖିବ। So if you like my video, like it. Thank you.